କେନ୍ଦ୍ରାପଡ଼ା, ଅଭାବ ଅନଟନ ଘେରରେ ଥିବା ଚାଷୀବନ୍ଦୀ ଘରର ପିଲା ବି ସଫଳତାର ଶିଖରରେ ପହଞ୍ଚି ପାରନ୍ତି। ଏହାକୁ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ବ୍ଲକ ନିକିରାଇ ମଠସାହି ଗ୍ରାମର ଛାତ୍ରୀ ମୈତ୍ରୀ ରାଉତ। ଚାଷୀ ଘରର ପିଲା ମୈତ୍ରୀ ଉଚ୍ଚ ମାଧ୍ୟମର ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଧନ୍ଦାମୂଳକ ପାଠ୍ୟକ୍ରମ ପରୀକ୍ଷାରେ ମୋଟ 90.17% ଅର୍ଥାତ 600ରୁ ସର୍ବାଧିକ 541 ନମ୍ବର ରଖି ରାଜ୍ୟରେ ଟପ୍ପର ହୋଇଛନ୍ତି। ମଠସାହି ଗ୍ରାମର ରବୀନ୍ଦ୍ର ରାଉତ ଓ ଭାଗ୍ୟଲତା ରାଉତ ସବା ସାନ ଝିଅ ହୋଇଛନ୍ତି ମୈତ୍ରୀ। ଘରର ଆର୍ଥିକ ଚଳଣି ଭଲ ନୁହେଁ। ବାପା ରବୀନ୍ଦ୍ର ଚାଷବାସ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ପୁଣି ତିନି ଝିଅଙ୍କର ପାଠପଢ଼ା ବି ରହିଛି। ଯାହା ହେଉ, ଦୁଃଖ କଷ୍ଟରେ ଘର ଚାଲିଯାଏ ଏବଂ ବଡ଼ ଝିଅ ଲୋପାମୁଦ୍ରା ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ତାଙ୍କର ବିବାହ ସରିଛି। ମଝିଆ ଝିଅ ସଂଘମିତ୍ରା ମଧ୍ୟ ସ୍ନାତକ ପାସ୍ ପରେ ଉଚ୍ଚଶିକ୍ଷା ଲକ୍ଷ୍ୟରେ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତି।